ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। INPR department, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆପଣଙ୍କର ଏକ ମେସେଜ୍ ଆସିଛି, ଯାହାକି ଆପଣଙ୍କର ଆଇଆର୍ବିରେ ତିନୋଟି ଯେଉଁ ବାଟାଲିୟନ୍ ରହିଛି, ତିନୋଟି ବାଟାଲିୟନ୍ ପାଇଁ ଆପଣଙ୍କର 663 ପଦବୀକୁ ମଞ୍ଜୁର କରାଯାଇଛି। ତ ଏ ଆପଣଙ୍କର ପଦବୀକୁ ମଞ୍ଜୁର କରାଯାଇଛି ମାନେ ଆପଣଙ୍କର ନୂତନ ଭାବେ ଏଥିରେ ଆପଣଙ୍କର ପଦବୀ ସୃଷ୍ଟି କରାଯିବ। ଓଡ଼ିଶାରେ ସର୍ବମୋଟ ନଅଟି ବାଟାଲିୟନ୍ ରହିଛି। ସେଥିମଧ୍ୟରୁ ଆପଣଙ୍କର ତିନୋଟି ବାଟାଲିୟନ୍ ପାଇଁ ଆପଣଙ୍କର 663କୁ ନୂଆ ପଦବୀ ପାଇଁ ଏଥିରେ ଆପଣଙ୍କର ସୃଷ୍ଟି କରାଯାଇଛି, ମାନେ ଆପଣଙ୍କର ଭ୍ୟାକେନ୍ସି ସୃଷ୍ଟି କରାଯାଇଛି। ଇଏ ଆପଣଙ୍କର ରିକ୍ରୁଟମେଣ୍ଟ ନୁହଁ, ଇଏ ଆପଣଙ୍କର ଭ୍ୟାକେନ୍ସି ସୃଷ୍ଟି କରାଯାଇଛି, ମାନେ ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି, ଆପଣଙ୍କର ଭ୍ୟାକେନ୍ସି ନଥିଲା, ବର୍ତ୍ତମାନ ଏଥିରେ ଆପଣଙ୍କର ଭ୍ୟାକେନ୍ସି ତିଆରି କରାଯାଇଛି। ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଆପଣଙ୍କର ରାଜ୍ୟରେ ତିନୋଟି ବାଟାଲିୟନ୍ ପାଇଁ 663 ପଦବୀକୁ ମଞ୍ଜୁର କରିଛନ୍ତି। ଏବଂ ଏଇ ଯେଉଁ ନିଷ୍ପତ୍ତି ଆପଣଙ୍କର ପ୍ରତ୍ୟେକ ରିଜର୍ଭ ବାଟାଲିୟନ୍ ରହିଛି, ତିନୋଟି ବାଟାଲିୟନକୁ ଏଥିରେ ଆପଣ ଯଦି ଭାଗ କରାଯାଏ 663କୁ, ତ ପ୍ରତ୍ୟେକ ବାଟାଲିୟନରେ ଆପଣଙ୍କର 221ଟି ପଦବୀ ଆପଣଙ୍କର ଆସିବ। ଏବଂ ଏଥିରେ ଆପଣଙ୍କର 221ଟି ପଦବୀ ନୂତନ କରି ସୃଷ୍ଟି କରାଯିବ। ଏଥିରେ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ତ ରିକ୍ରୁଟମେଣ୍ଟ ସହିତ ଇଏ ଆପଣଙ୍କର ଭେକେନ୍ସି ସହିତ ମିଶି ଆସିବ। ଏବଂ ନେକ୍ସଟ ଆପଣଙ୍କର କ'ଣ ଆଉ ଗୋଟେ ଯେଉଁ ଆପଣ ରିକ୍ରୁଟମେଣ୍ଟ ରଖିଛନ୍ତି, ଏଥିରେ ଆପଣଙ୍କର ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 132ଟି ଆପଣଙ୍କର ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ତ ଏହା ମଧ୍ୟ ଆପଣଙ୍କର ବହୁତ ବଡ଼ ଖୁସିର କଥା। ଯେଉଁମାନେ କି ଏଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟରେ ଯେଉଁମାନେ କି ସାମିଲ ରହିଛନ୍ତି, ଯେଉଁମାନେ କି ରିକ୍ରୁଟମେଣ୍ଟ ଆସିବ ବୋଲି ବହୁତ ଅପେକ୍ଷାରେ ରହିଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିପାରେ। ତ ସେଥିପାଇଁ ଆପଣଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଯେଉଁ ରହିଛି, ଲୋକ ତରଫରୁ ଆପଣଙ୍କର ସୂଚାଇ ଦିଆଯାଇଛି କି 663 ପଦବୀକି ଆପଣଙ୍କର ଭ୍ୟାକେନ୍ସିକୁ କ୍ରିଏଟ୍ କରାଗଲା। ଏବଂ ଏଥିରେ ଯେଉଁ ଆପଣଙ୍କର 663 ପୋଷ୍ଟ ରହିଲା, ତ କ'ଣ ରହିଛି 663 ପୋଷ୍ଟ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଏଥିରେ ଆପଣ ଦେଖନ୍ତୁ କେଉଁ କେଉଁ ନୂତନ ପଦବୀ ଗୁଡ଼ିକ ଯେଉଁ ଆପଣଙ୍କର ସୃଷ୍ଟି କରାଗଲା। ଏଇ ଯେଉଁ ନୂତନ ପଦବୀରେ ଆପଣଙ୍କର ଓଡ଼ିଶା ପୋଲିସ ଆଇଆର୍ବି ପାଇଁ ଏଥିରେ ଆପଣଙ୍କର ପ୍ରଥମ ପୋଷ୍ଟ ରହିଛି ଡେପୁଟି କମାଣ୍ଡାଣ୍ଟ ଗୋଟିଏ ପୋଷ୍ଟ, ହାବିଲଦାର ମେଜର 18ଟି ପୋଷ୍ଟ, ସେହିପରି ଆପଣଙ୍କର ହାବିଲଦାର 23ଟି ଏବଂ କନେଷ୍ଟବଳ 154, ଇନ୍ସପେକ୍ଟର ଗୋଟିଏ, ସବ୍ ଇନ୍ସପେକ୍ଟର ଦୁଇଟି, ପୁଣି ଆଉ ଥରେ ହାବିଲଦାର ରହିଛି ଚାରୋଟି, କନେଷ୍ଟବଳ 13, ହେଡ଼୍ କ୍ଲର୍କ ଗୋଟିଏ, ମେଡ଼ିକାଲ ଅଫିସର ଗୋଟିଏ, ଷ୍ଟାଫ୍ ନର୍ସ ଗୋଟିଏ ଏବଂ ଆପଣଙ୍କର ଫାର୍ମାସିଷ୍ଟ ଦୁଇଟି। ତ ସର୍ବମୋଟ ଯଦି ଆପଣମାନେ କାଉଣ୍ଟ କରିବେ, 154, 18, 23, 1, 4, 13, 1 ଏବଂ ମେଡ଼ିକାଲ ଅଫିସର ଗୋଟିଏ, ଫାର୍ମାସିଷ୍ଟ ଦୁଇ, ତ ଟୋଟାଲି ଆପଣଙ୍କର 221 ଆସିବ। ଠିକ୍ ଅଛି, 221 ପୋଷ୍ଟ ଆପଣଙ୍କର ନ୍ୟୁଲି କ୍ରିଏଟ୍ କରାଗଲା। ତ ଆପଣମାନେ ଜାଣିପାରିଲେ। ତ ଇଏ ଆପଣଙ୍କର ଭେକେନ୍ସି ନୁହଁ। ବହୁତ ପିଲା ମଧ୍ୟରେ ପଚାରୁଛନ୍ତି, ତ ଇଏ ଆପଣଙ୍କର ଭେକେନ୍ସି କି ବୋଲି। ତ ଇଏ ଆପଣଙ୍କର ଭେକେନ୍ସି ନୁହଁ, ଇଏ କେବଳ ଆପଣଙ୍କର ନୂତନ ଭାବେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର କ୍ରିଏଟ୍ କରାଗଲା। ମାନେ ଆପଣଙ୍କର ନୂତନ ଯେତେବେଳେ ଆପଣଙ୍କର ଭେକେନ୍ସି ଆସିବ, ସେଇ ସମୟରେ ଇଏ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ କରାଯିବ। ତ ଏତିକି ଭେକେନ୍ସି ଉପରେ ନ୍ୟୁଲି ଆଉ ରିକ୍ରୁଟମେଣ୍ଟ ଆସିବ। ତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ଆପଣଙ୍କର ଆଇଆର୍ବିରେ ରୁଲ୍ ଚେଞ୍ଜେସ୍ ହେଇଛି କି? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଲ୍ ଚେଞ୍ଜେସ୍ର କୌଣସି ନୋଟିସ୍ ଆସିନି ଏବଂ ଓଲ୍ଡ ରୁଲ୍ ଅନୁସାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ସେଥିପାଇଁ ଆପଣ ଓଲ୍ଡ ରୁଲ୍ ଅନୁସାରେ ହିଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣଙ୍କର ନ୍ୟୁ ରୁଲ୍ ଆସେ, ତାହେଲେ ମଧ୍ୟ ବେଟର୍ ରହିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଫିଜିକାଲି ଏବଂ ମେଣ୍ଟାଲି ଆପଣମାନେ ସବୁବେଳେ ପ୍ରିପେୟାର କରନ୍ତୁ। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ପୋଷ୍ଟ ଆସିପାରେ। ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି ଯେହେତୁ ପୋଷ୍ଟ ଆସିନି, ସେଥିପାଇଁ ଆପଣମାନେ ପ୍ରିପାରେସନ୍ ହେଇ ରୁହନ୍ତୁ। ଯେକୌଣସି ସମୟରେ ଏଇଭଳି ଆଜି ଯେପରି ଆପଣଙ୍କର ଭ୍ୟାକେନ୍ସି ନୋଟିସ୍ ଆସିଲା, ହଠାତ୍ ଆପଣଙ୍କର ମେସେଜ୍ ଆସିପାରେ ବା ଆପଣଙ୍କ ମେସେଜ୍ ବା ଆପଣଙ୍କର ଭେକେନ୍ସି କ୍ରିଏଟ୍ ହେବ ବା ରିକ୍ରୁଟମେଣ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଆପଣମାନଙ୍କର ମନୋବଳକୁ ଦୃଢ଼ ରଖନ୍ତୁ ଏବଂ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ନିଶ୍ଚୟ ରିକ୍ରୁଟମେଣ୍ଟ ଆସିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ତ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, defence update, salary update ସର୍ବପ୍ରଥମେ ପାଇପାରିବେ। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏଇ ଯେଉଁ ଆପଣଙ୍କର ଟ୍ୱିଟର୍ ଯେଉଁ ରହିଛି, ଆପଣଙ୍କର ଟ୍ୱିଟର୍ ପେଜ୍ଟି ରହିଛି, ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲରେ ଯାଇ ଆପଣମାନେ INPR ଯେଉଁ ଡିପାର୍ଟମେଣ୍ଟ ବୋଲି ଆପଣ ସର୍ଚ୍ଚ କରିବେ ଏବଂ ଟ୍ୱିଟରରେ ଇଏ ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଛି, ଏ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଇଏ ଆପଣଙ୍କର କମ୍ପ୍ଲିଟଲି ଅଫିସିଆଲ୍ ନୋଟିଫିକେସନ୍ ରହିଥିଲା। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।